ଏହା ଏକ ମନୋରଞ୍ଜନ ଧର୍ମୀ କାର୍ଯ୍ୟକ୍ରମ। ଏଥିରେ କାହାର ସମ୍ମାନ ହାନି କରିବା କିମ୍ବା କାହାକୁ ଆକ୍ଷେପ କରିବା ଆମର ଉଦ୍ଦେଶ୍ୟ ନୁହେଁ। କେବଳ ବ୍ୟଙ୍ଗାତ୍ମକ ଶୈଳୀରେ ଲୋକମାନଙ୍କୁ ସଚେତନ କରାଇବା ଆମର ଲକ୍ଷ୍ୟ।
କିରେ, ତୁ ବା କହୁଥିଲୁ ସକାଳୁ 2 ଜଣ ଆଗେ ମାର୍କେଟ ଯିବା ବୋଲି, ଆଉ ତୋର ତ ଏପର୍ଯ୍ୟନ୍ତ ଯୋଗ ସରିଲାନି, କୁଆଡ଼େ ମାର୍କେଟ ଯିବୁ? ଇଏ ଦିନ ଅଧେ ଯୋଗ ନ କଲେ ତୋର ହୁଅନ୍ତାନି?
ଆରେ ମୁଁ ଡେଲି ଯୋଗ କରିବା ଲୋକ, ଆଜି ଯୋଗ ଦିବସଟାରେ ଆସିକି କହିଲା ଯୋଗ ନ କଲେ ହୁଅନ୍ତାନି। ବେକାରିଆ କଥାବାର୍ତ୍ତା ଗୁଡ଼ା କରୁଛୁ।
ତୋର ତୁ ଯୋଉ ଡେଲି ଯୋଗ କରୁଛୁ, କ'ଣ ତୋର ଅଧିକାଟା ହେଇଯାଉଛି କହନି?
ଆରେ ନା, ତାର ଯୋଗ ଯାହା ଥିବ ଥିବ, ଯୋଗ କଲା ମାନେ କିଛି ତ ଅଧିକା ହବ।
ଆରେ କ'ଣ ପରା ଅଧିକା ହଉଛି, ମୁଁ ସେଇଟା ପଚାରୁଛି।
ଆରେ ତୁ ବୁଝିପାରିବୁନି, 2 ବର୍ଷ ତଳେ ମୋର ପ୍ରବଳ ଅଣ୍ଟା ଯନ୍ତ୍ରଣା ହଉଥିଲା। ଦୁନିଆ ମେଡିକାଲ, ଦୁନିଆ କ୍ଲିନିକ ବୁଲିଲି, ଗୁଡ଼ାଏ ଗୁଡ଼ାଏ ମେଡିସିନ ଖାଇଲି, କୋଉଥିରୁ ଉପଶମ ମିଳିଲାନି। ଏହିପରି ସ୍ଥଳରେ ଜଣେ ଯୋଗ ଗୁରୁଙ୍କ ସହିତ ମୋର ଦେଖା ହେଲା। ସିଏ କହିଲେ, ବତ୍ସ, ତମେ ଯୋଗାଭ୍ୟାସ କର, ଏଥିରୁ ଉପଶମ ପାଇବ। ସେବେଠାରୁ ମୋର ଯୋଗଟା ନିୟମିତ ହେଇଯାଇଛି।
ଏ ମତେ ତ ସମୟ ମିଳୁନି ମୋ ନିଜ ଧନ୍ଦା କରିବାକୁ, ଆଉ ମତେ ଯୋଗ କଥା କହିଲେ ସେଗୁଡ଼ା ମୋ ମୁଣ୍ଡରେ ପୁରେଇ ପାରିବିନି।
ଆରେ ରୋଗ ହେଲେ ମଣିଷ ଯୋଗ କରିବ, କିନ୍ତୁ ଯୋଗ କଲେ ମଣିଷ ନିରୋଗ ରହିବ, ସେଇଟା କେହି ବୁଝୁନାହାନ୍ତି।
ଆଚ୍ଛା, ଏଇ ଯୋଉ ଯୋଗ ଦିବସ କହୁଛୁ, ସେଟା କ'ଣ?
ସେଇଟା 2014 ମସିହାରେ ଭାରତର ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଜାତିସଂଘର ଏକ ସାଧାରଣ ବୈଠକରେ ଏ ଦିବସ ପାଳନ ନିମିତ୍ତ ଏକ ପ୍ରସ୍ତାବ ଆଗତ କରିଥିଲେ।
ସେଠୁ କ'ଣ ହେଲା?
ସେ ପ୍ରସ୍ତାବ ଉପରେ ପୁଙ୍ଖାନୁପୁଙ୍ଖ ଆଲୋଚନା କରାଯାଇ ମିଳିତ ଜାତିସଂଘର ସାଧାରଣ ସଭା ଦ୍ୱାରା ଏକ ପ୍ରସ୍ତାବ ପାରିତ ହେଲା ଯେ ପ୍ରତିବର୍ଷ ଜୁନ ମାସ 21 ତାରିଖକୁ ବିଶ୍ୱ ଯୋଗ ଦିବସ ଭାବରେ ପାଳନ କରାଯିବ।
ଆରେ ଆଜି ପରା ଜୁନ 21, ଆଜି ତାହେଲେ ଯୋଗ ଦିବସ। ତୁ କ'ଣ କହୁଛୁ, ଲୋକ ସବୁ କାମ ଦାମ ଛାଡ଼ି ଦେଇକି ବସିକି ଯୋଗ କରିବେ ନା
କରିବା ଉଚିତ, ସମସ୍ତେ ଯୋଗ କରିବା ଉଚିତ। କାରଣ ଯୋଗ ଆମକୁ କେବଳ ଶାରୀରିକ ସ୍ତରରେ ନୁହେଁ, ଆମକୁ ଶାରୀରିକ ମାନସିକ ସ୍ତରରେ ସୁସ୍ଥ ରଖିବା ପାଇଁ ଯୋଗ ଗୋଟିଏ ହେଲା ଏକମାତ୍ର ମାଧ୍ୟମ। ତେଣୁ ବିଶ୍ୱର ସମସ୍ତ ଜନସାଧାରଣଙ୍କୁ ଏ ଯୋଗ ପ୍ରତି ଦୃଷ୍ଟି ଆକର୍ଷଣ କରିବା ପାଇଁ ଏ ଯୋଗ ଦିବସ ପାଳନ କରାଯାଇଥାଏ।
ଆରେ ପୁରୁଣା ଯୁଗରେ ମୁନି ଋଷିମାନେ ଯୋଗ କରୁଥିଲେ, ଏକଥା ଆମେ ଶୁଣିଛୁ। ଆଉ ଏବେକା ଲୋକଙ୍କୁ ଯୋଗ କଥା କହିଲେ ଆଉ ଲୋକ ହସିବେନି?
ଆରେ ଭାରତରେ ଯୋଗ କିଛି ନୂଆ କଥା ନୁହେଁ। ଯୋଗ ହେଉଛି ଏକ ଭାରତୀୟ ପ୍ରାଚୀନ ଅଭ୍ୟାସ। କେଉଁ ପ୍ରାଚୀନ ବୈଦିକ କାଳରୁ ଭାରତୀୟ ସଭ୍ୟତା ସହିତ ଏ ଯୋଗ ପରିଚିତ ହେଇସାରିଛି।
ତା ଦ୍ୱାରା କ'ଣ ଲାଭ ମିଳୁଛି?
ତୁ ତ ସେଇ ମୂର୍ଖଙ୍କ ଭଳିଆ କଥାବାର୍ତ୍ତା କରୁଛୁ। ଆଉ ଆରେ ତୁ ଯୋଉ ମୁନି ଋଷିମାନଙ୍କ କଥା କହୁଛୁ, ସେଇ ମୁନି ଋଷିମାନେ ଏଇ ଯୋଗାଭ୍ୟାସ ବଳରେ ଏକ ଦୀର୍ଘ ଆଉ ସୁସ୍ଥ ଜୀବନ ସହ ଏକ ଅଖଣ୍ଡ ଦିବ୍ୟ ଶକ୍ତିର ଅଧିକାରୀ ହେଇପାରୁଥିଲେ।
ମୁଁ କ'ଣ ସେ ଦିବ୍ୟ ଶକ୍ତିର ଅଧିକାରୀ ହେବି ନା କ'ଣ ଯେ ମତେ କହୁଛୁ? ଆଜିକାଲିକା ଲୋକଙ୍କୁ ଦିବ୍ୟ ଶକ୍ତି ବୁଝଉଛି।
ଆରେ ଶୁଣୁ, ଆଧୁନିକ ଯୁଗର ସ୍ରଷ୍ଟା ହେଲେ ମହର୍ଷି ପତଞ୍ଜଳି, ଜାଣିଛୁ?
ଓହୋ, ଏଇ ଯୋଉ ରାମଦେବ ବାବା ପତଞ୍ଜଳି ସେଇଟା?
ରାମଦେବ ବାବା ପତଞ୍ଜଳି କଣ?
ଆଉ କଣ?
ରାମଦେବ ବାବା ମହର୍ଷି ପତଞ୍ଜଳିଙ୍କ ନାମ ଅନୁସାରେ ତାଙ୍କ ଯୋଗାନୁଷ୍ଠାନର ନାମ ରଖିଥିଲେ ପତଞ୍ଜଳି।
ହଁ ପରା, ମତେ କେତେ ଲୋକ କହୁଛନ୍ତି ତୁ ରାମଦେବଙ୍କର ଯୋଗ କରୁନୁ।
ଯିଏ କହୁଛି ଠିକ କହୁଛି। ବାବା ରାମଦେବ ଭାରତୀୟ ସଂସ୍କୃତିରେ ଯୋଗ ଆଉ ପ୍ରାଣାୟାମର ପ୍ରାଧାନ୍ୟତାକୁ ପ୍ରଚାର ପ୍ରସାର କରିବାରେ ମୁଖ୍ୟ ଭୂମିକା ଗ୍ରହଣ କରିଛନ୍ତି।
ସତରେ ଏଇ ଯୋଉ ଲୋକ ସବୁ ଯୋଗ କରୁଛନ୍ତି, ସେଥିରେ କ'ଣ କିଛି ଖାସ ଲାଭ ହଉଛି?
ଆରେ ଯୋଗାଭ୍ୟାସକୁ ଆପଣେଇ ନେଇ ପାରିଲେ ମଣିଷ ସୁସ୍ଥତା ଲାଭ କରିବା ସହିତ କ୍ରୋଧ ଆଉ ପରଶ୍ରୀକାତରତା ଭଳି ବଦଗୁଣ ମୁକ୍ତ ହୋଇ ଏକ ଉଦାର ହୃଦୟର ଅଧିକାରୀ ହେଇପାରିବ।
ଇଏ ଆଜିକାଲିକା ପିଲାଙ୍କୁ ଯୋଗ କଥା କହିଲେ ସେ କେବଳ କ୍ରିକେଟ ବଲ ବ୍ୟାଟ ଧରିକି କ୍ରିକେଟ ଖେଳିବା କଥା।
ହଁ, ସେଇ କ୍ରିକେଟ ଖେଳ ମଧ୍ୟ ଏକ ବ୍ୟାୟାମ, କିନ୍ତୁ ସେଇ ଯୁବକମାନେ ଯଦି ଯୋଗ ଆଉ ପ୍ରାଣାୟାମ ଅଭ୍ୟାସ କରନ୍ତି, ତେବେ ସେମାନଙ୍କ କାର୍ଯ୍ୟକଳାପରେ ଜ୍ଞାନ ଆଉ ଏକାଗ୍ରତା ବୃଦ୍ଧି ପାଇବ, ଆଉ ମାନସିକ ସ୍ତରରେ ସବୁ ଅନାବଶ୍ୟକ ଚିନ୍ତାଧାରା ମଧ୍ୟ ଦୂରେଇ ଯିବ।
ଆଚ୍ଛା, ତୁ ତାହେଲେ କହୁଛୁ ସମସ୍ତେ ଯୋଗ କରିବା ଉଚିତ?
ହଁ, ଯୋଗ କରିବା ଦ୍ୱାରା ଆମର ରୋଗ ପ୍ରତିରୋଧକ ଶକ୍ତି ବୃଦ୍ଧି ହେବ, ଆମକୁ ଗୋଟେ ସକାରାତ୍ମକ ଭାବ ଆଣିଦେବ, ଯାହାକି ପରବର୍ତ୍ତୀ ସମୟରେ ଆମକୁ ସାମଗ୍ରିକ ବିକାଶରେ ସାହାଯ୍ୟ କରିବ।
ଆଚ୍ଛା, ଏଇ ଯୋଉ ଯୋଗ ଦିବସ ଇଏ କୋଉ ଅନୁଷ୍ଠାନ ଦ୍ୱାରା ପାଳନ କରାଯାଉଛି?
ପ୍ରତିବର୍ଷ ଆୟୁଷ ମନ୍ତ୍ରଣାଳୟ ଦ୍ୱାରା ସାରା ଭାରତରେ ଏ ଯୋଗ ଦିବସକୁ ବିଭିନ୍ନ ଅନୁଷ୍ଠାନ, କ୍ଲବ, ସ୍କୁଲ, କଲେଜ ଏବଂ ସାମାଜିକ ଅନୁଷ୍ଠାନମାନଙ୍କ ଦ୍ୱାରା ପାଳନ କରିବା ପାଇଁ ପ୍ରୋତ୍ସାହିତ କରାଯାଉଛି, ଯାହାର ସୁଫଳ ଧୀରେ ଧୀରେ ସୁଦୂର ପ୍ରସାରିତ ହେବାରେ ଲାଗେ।
ତାମାନେ ତୋ କହିବା କଥା ହେଉଛି, ଏ ବିଶ୍ୱ ଯୋଗ ଦିବସର ଗୁରୁତ୍ୱକୁ ବୁଝିପାରି ଆମେ ଏ ପ୍ରତି ଯତ୍ନବାନ ହେଲେ ମାନବ ସମାଜରେ ବହୁ କଲ୍ୟାଣ ସାଧିତ ହେବ।
ଆରେ, ନିୟମିତ ଯୋଗ ଅଭ୍ୟାସ କରିଲେ ସୁସ୍ଥ ରହେ ଆମ ଶରୀର। ତେଣୁ ସୁସ୍ଥ ନିରାମୟ ଜୀବନ ପାଇଁକି ଯୋଗ ତ ନିହାତି ଦରକାର। ବାଳକ, ଯୁବକ, ଯୁବତୀ, ବୟସ୍କ ଯୋଗାଭ୍ୟାସ କଲେ ନିରନ୍ତର, ଚାପମୁକ୍ତ ଆମ ଜୀବନ ଶୈଳୀ ଗଢ଼ିବ ନିରୋଗ ସମାଜର।
ହଁ, ତେଣୁ ନିରନ୍ତର ଯୋଗ କର ଆଉ ଦେଖ ଖବର ରଖ ନଜର।